କରୁଣାର ଧାରା କଲ୍ୟାଣର ସୁଧେ, ଅଜ୍ଞାନ ତିମିର ଦୂର କର ପ୍ରଭୁ କାଳ କବଳ କଥା। ସତରେ ଏ କାଳ ସେଇ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କର। ଆସନ୍ତୁ ଶୁଣିବା ଆଜିର ସତ୍ସଙ୍ଗର ପରବର୍ତ୍ତୀ ଭକ୍ତି ଭଜନ ଅଜିତ ଭାଇଙ୍କ ଠାରୁ, ଯେଉଁ ଗୀତକୁ ରଚନା କରିଛନ୍ତି ଆମର ଆଜିର ବର୍ତ୍ତମାନର ପ୍ରବଚକ ବିପିନ ବିହାର ସାମଲ ମହାଶୟ।
ଉଡ଼ିବାକୁ ଆଉ ବଳ ତ ନଥିଲା, ଅବଶ ମନ ପାରା। ଜୀବନକୁ ଜାଳି ପୋଡ଼ି ଦେଇଥିଲା ଅଜ୍ଞାନ ଗ୍ରୀଷ୍ମ ଖରା। ଉଡ଼ିବାକୁ ଆଉ ବଳ ତ ନଥିଲା, ଅବଶ ମନ ପାରା। ଜୀବନକୁ ଜାଳି ପୋଡ଼ି ଦେଇଥିଲା ଅଜ୍ଞାନ ଗ୍ରୀଷ୍ମ ଖରା। ପ୍ରତିକୂଳ ଦେଇ ବଞ୍ଚିବି କେମିତି, ପ୍ରତିକୂଳ ଦେଇ ବଞ୍ଚିବି କେମିତି, ଦେଲ ସେ ଜୀବନ ଧାରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା। ଲକ୍ଷ୍ୟସ୍ଥଳ ସିନା ଆତ୍ମାର ଗୋଟିଏ, ବାଟ ତାହାର ଅନେକ। ବଣା ହୋଇଥାନ୍ତି ମିଳିତ ନଥିଲେ ତୁମ ଦର୍ଶନ ପ୍ରତ୍ୟକ୍ଷ। ଲକ୍ଷ୍ୟସ୍ଥଳ ସିନା ଆତ୍ମାର ଗୋଟିଏ, ବାଟ ତାହାର ଅନେକ। ବଣା ହୋଇଥାନ୍ତି ମିଳିତ ନଥିଲେ ତୁମ ଦର୍ଶନ ପ୍ରତ୍ୟକ୍ଷ। ତୁମେ ଦେଲ ମତେ ନ ମିଳଇ ଯାହା, ଭ୍ରମିଲେ ଜଗତ ସାରା। ପ୍ରତିକୂଳ ଦେଇ ବଞ୍ଚିବି କେମିତି, ପ୍ରତିକୂଳ ଦେଇ ବଞ୍ଚିବି କେମିତି, ଦେଲ ସେ ଜୀବନ ଧାରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା।
ମାୟାର କୁହୁଡ଼ି ଘେରି ଯାଇଥିଲା ଚେତନାର ଚୌପାଶେ, ଆନନ୍ଦ ଉତ୍ସବ ଅନ୍ତ ହୋଇଥିଲା ଦଗ୍ଧ ହୃଦୟର ଦେଶେ। ମାୟାର କୁହୁଡ଼ି ଘେରି ଯାଇଥିଲା ଚେତନାର ଚୌପାଶେ, ଆନନ୍ଦ ଉତ୍ସବ ଅନ୍ତ ହୋଇଥିଲା ଦଗ୍ଧ ହୃଦୟର ଦେଶେ। ପୁଣି ଦେଲ ତୁମେ ଜୀବନ ଆକାଶେ, ଉଲ୍ଲାସର କୋଟି ତାରା। ପ୍ରତିକୂଳ ଦେଇ ବଞ୍ଚିବି କେମିତି, ପ୍ରତିକୂଳ ଦେଇ ବଞ୍ଚିବି କେମିତି, ଦେଲ ସେ ଜୀବନ ଧାରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା, ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା। ଉଡ଼ିବାକୁ ଆଉ ବଳ ନଥିଲା, ଅବଶ ମୋହନ ପାରା। ଜୀବନକୁ ଜାଳି ପୋଡ଼ି ଦେଇଥିଲା ଅଜ୍ଞାନ ବିଷ ପ୍ରତିକୂଳ ଦେଇ ବଞ୍ଚିବି କେମିତି, ପ୍ରତିକୂଳ ଦେଇ ବଞ୍ଚିବି କେମିତି, ଦେଲ ସେ ଜୀବନ ଧାରା। ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା, ଧାରା ସେ ଧାରା ପ୍ରାଣ ସଞ୍ଜୀବନୀ ପରା।